କରିବୁ।
Cheers.
Friends, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ସମସ୍ତେ ବହୁତ ଭଲରେ ଆଉ ସୁସ୍ଥରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଆଜି ହେଉଛି ବାର ବୁଧବାର ଆଉ ରାଧାଷ୍ଟମୀ ଆଜି। ତ ରାଧାଷ୍ଟମୀ ପରଦିନ କିଛି ବି ନାହିଁ। ଆମ ରାଧାଷ୍ଟମୀ ବୁଡ଼ି ହେଇଛି, ଯେହେତୁ ବଡ଼ବାପାଙ୍କର ଦେହାନ୍ତ ହେଇଥିଲା, ମାନେ ତା ଆଗ ଦିନ ରାତି 12ଟାରୁ 1 ଭିତରେ। ତ ଆମେ ତା ପରଦିନ ପିତା ଭାତ ଖାଇଥିଲୁ, ତ ଆମେ ବୁଡ଼େଇ ଦେଇଛୁ। ଆଉ ତାପରେ ଆମେ ସଂକଳ୍ପ ହେରିକା କରିନାହୁଁ, ତ ଆମ ଓଷା ହିଁ ରହିଲାନି। ଆଉ ଯଦି କରିବେ କେହି ଆମ ଭବିଷ୍ୟତରେ, ଆମ ବୋଉ ନହେଲେ ଆମ ଝିଅ କରିବ, ନହେଲେ ଆମେ ଆଉ କେହି ବି କରିବୁନି। ତ 3 ବର୍ଷ ହେଲା ଆମେ ଆଉ କରୁନୁ। ଆଗରୁ ମୁଁ ଝିଅ ବେଳେ କରେ, ତ ଏଠିକି ଆସିଲା ପରେ ବି କରେ। ତାପରେ ଯିଏ ବୁଡ଼ିଗଲା, ତ ଆମେ ମାନେ ତିନି ଯା କରୁନୁ। ବଡ଼ ଦି ନାନୀ, ମୁଁ ଆଉ ଆମ ସୋର ନାନୀ, ଆମେ ଚାରି ଯା, ତ କେହି ବି ଆମେ କରୁନୁ। ତ ଏମିତିକା। ଆଉ ଏବେ ଝିଅକୁ ନେଇକି ଦେଇ ଆସିଛି ବଡ଼ ନାନୀଙ୍କ ଘରେ। ସେ ଅଧେ ବେଳେ ନାନୀଙ୍କ ଘରେ ରହୁଛି, ସନ୍ଧ୍ୟାବେଳେ ଏଇଥିପାଇଁ ପଳେଇ ଗେଲୁକୁ ପାଠ ପଢ଼ଉଛି ବୋଲିକି। ଆଉ ଏବେ ନେଇକି ଦେଇ ଆସିଲେ, ଯାଉଛି ରୋଷେଇବାସ କରିବି ଆଉ ଟିକେ ବାସନ ବାସନ ପଡ଼ିଛି, ତାକୁ ବି ମଜାମଜି କରିବି। ଆଉ ଆଜି ନା ଆମ ଘରକୁ ଜଣେ ସ୍ପେଶାଲ୍ ଲୋକ ଆସୁଛନ୍ତି। କିଏ ଆସୁଛନ୍ତି ଆପଣମାନଙ୍କୁ ଭିଡ଼ିଓରେ କହିବି, ଦେଖିବି ବି। ଆପଣମାନେ ଏ ଭିଡ଼ିଓକୁ ଦେଖୁଥାନ୍ତୁ। ଭିଡ଼ିଓ ମୋର ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ଦେଖୁଥାନ୍ତୁ ଭିଡ଼ିଓକୁ, ଜମାରୁ ସ୍କିପ୍ କରିବେନି, ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏତିକି ପରିବା ସବୁ ମା ପଠେଇଛି, ତା ସହିତ କି ପିଠା ଗୋଟେ ବନେଇଥିଲା ବୋଧେ ଦେଇ ପଠେଇଛି। କାଢ଼ି ଦେଇଥିଲି ପରିବା। ଏତିକି ପରିବା ଡେଲି ଖାଉଛ ବି ଅମୃତଭଣ୍ଡା ଦେଇ ପଠେଇଛି। ଓଇ କାମିକା, ଓ କାମିକା, ତୁ ଯେଡ଼ି ଗୋଟେ ନୁହେଁ, ତ ଝୁଲାଟା ସେଠି ଗୋଟେ। ମା ଏବେ ଯାଉଛନ୍ତି ମା ଆଉ ଆଈଙ୍କୁ ଆଣିତେ। କ'ଣ ହେଲା ସୁନା? ଡାକ ମାରୁଛି ମା। ଆସିବୁ କି? ପଡ଼ିଯିବୁ ସୁନା, ପଡ଼ିଯିବୁ। ସେ କେମିତି ଓହ୍ଲଉଛି ଦେଖନ୍ତୁ। ପଡ଼ିଯିବୁ। ହଁ, କିନ୍ତୁ ପଡ଼ିଯିବୁ ନା, ପଡ଼ିଯିବୁ ନା, ପାରିବୁନି ତ। କାହିଁକି ମାନେ ଓହ୍ଲାଉଛୁ? ଜାଣିନୁ, ଖାଲିଟାରେ ଓହ୍ଲାଉଛୁ କ'ଣ? ହଁ, ଓ ମୁଁ ଯାଉଛି, ମୁଁ ବୁଲତେ ଯାଉଛି, ମମି ଘରକୁ ଯାଉଛି। ହଁ, ସେଇ ମୁଣ୍ଡଟା ଟୁଙ୍ଗାରୁ ଥା ଏଣ୍ଡୁଅ ରଙ୍ଗର। ହଁ, ଚାଲ ଚାଲିଲା। ଆଉ ଏତେ ପରିବା ରଖିଥାନ୍ତେ, ଆଉ ରଖିଦେବନି। ନା, ଜାଣି ତମ ଗଙ୍ଗା ପାଣି ଟିକେ ଖାଇଛି।
ଆମର ସେଇ ଦୁଆରୁ ଆମେ କିଛି ଚିନ୍ତା କରିବୁନି।
ନା, ମେଡିକାଲ ଯାଇଥିଲେ ନା, ସେ ଭାବିଲା ମା କେଠି ଯିବେ। ସେ ଆଈଙ୍କୁ ଦେଖି ମା ତାଳି ମାରି ଦଉଛି। ଭିତରେ ଚାଲ। ମା ଝିଅ ଘରେ ଆସି କାମ କରୁଛି।
ଝିଅ ସବୁ କରୁଛି।
ନା, ଏଠି ବଢ଼ା କରୁଛି। ଆଉ ମାର ଆଈଙ୍କର ଉପବାସ ତ ପରଟା ଆଉ ରୁଟି ହେଇଛି ଖାଇ। ଝିଅଟା, ଝିଅ ବି ସବୁ ଅନଉଛି। ତାର ଖିଆ ସରିଲାଣି, ସେ ଏବେ ଯାଇକି ଶୋଇବ। ମାତ୍ର କିନା ଗଡ଼ିଯିବ ଏଇଖିଣା। ଶୋଇପଡ଼। ହଁ, ତା ନିଦ ଲାଗିଲାଣି। ଲାଇଟ୍ ବନ୍ଦ କରିଦଉଛି। ଆହା, ହଁ, ପା ଲାଇନ୍ ଗଲା। ଆଜ୍ଞା, କାଇଁ?
ତା ହାତ କାଟି ଯାଇଛି, ହାତ କାଟି ଯାଇଛି। ହାଁ, ହାତ କାଟି ଯାଇଛି। ଭାତର ଭାତ ଭିତରେ ପୁରେଇ ଦେ, ଗରମ ଲାଗିବ, ଭଲ ଲାଗିବ। ପୁରେଇ ଦେ। ଦେଖନ୍ତୁ କିରଣ ଗାଁ। ହଁ, ହସିକି ଖାନା, ତାଳକୁ ଉଠିବ ପୁଣି ପାଣି ନାହିଁ। ଏ ଦିଟା ଦାନ୍ତ ଦେଖେ, ଦାନ୍ତ ଏକା ଦାନ୍ତ ଆଉ।
ମାଙ୍କଡ଼ ଦେଖ।
ଏଇ କୁନି ମାଙ୍କଡ଼, ଏଇ ଏଇ।
ଗୁଡ଼େଇ ଦେଖି ରୋଷେଇ ନା। ହାଇ ସୁନା, ଗୁଡ଼େଇ ଦେନି, ଗୁଡ଼େଇ ଦେ।
ହାଇ ହାଇ।
ଏଇଟା ଟିକେ ଦେଖେଇଦବା।
ସେ ଆଖି ପତ ପତ କରି ପକଉଛି।
ପଛପଟୁ ଡେଇଁ ଆସି ଭାଇ, ପଛପଟୁ ଡେଇଁ।
ସେ
ଏ ଏଇ ମା, ମୁଁ କହୁଛି ନା, ଇଏ ଆଙ୍କର ଗୋଟେ ଗ୍ରୁପ ଖୋଲିଛନ୍ତି, ଆଙ୍କର ଗୋଟେ ଗ୍ରୁପ ଖୋଲା ହେଇଛି ଆଉ ଜଣ ଉପରେ।
ଝଡେଇ ଦେବେ।
କଣ ହେଲ? ଏଇ ବାଉଜର ସର୍କସ ହେଲେ ସବୁ ଡିଆ ମାରନ୍ତି। ଗେଲୁ ସବୁ ସରିଯିବ, ଆସିବ, ମୁଁ ଜାଣିଥିଲି।
କଟି କଟି।
ଅନେଇଛି।
ସେ ଆଇଲା, କଣ ନେଇକି ଆଇଲେ?
ଇସ୍, ସେଦିନ ମାଙ୍କଡ଼ ଗୁଡ଼େଇ ପାଇଲାନି, ମା ପୁଅ ଯାଇକି ଘର ଭିତରେ ଶୋଇନୁ।
ମାଙ୍କଡ଼।
ହେ ଗୁଡଉଛି ବା, ଦେଖ, ସେ ଗୁଡଉଛି।
ହେଇଠି ଅଛି, ଡିଆଁ ମାରିଦବ।
ନାନୀ ରିଲ୍ସ କରୁଥିବେ, ନାନୀଙ୍କ କାନ୍ଧ ଉପରେ ମାଙ୍କଡ଼।
ଏଇ ଚିଆ ମାଙ୍କଡ଼, ଚିଆ ମାଙ୍କଡ଼। ଏଇ ଚିଆ ମାଙ୍କଡ଼।
ତମେ ଆମ ପାଇଁ ସ୍ପେଶାଲ ଲୋକ ବା ତମେ। ମୁଁ ଭିଡ଼ିଓରେ କହିଥିଲି ନା, ସ୍ପେଶାଲ ଜଣେ ଆସିବେ ମୋର, ତମେ ମୋ ପାଇଁ ସ୍ପେଶାଲ। ସେ ଟାଟା କରୁଛି ବା।
ଏଇ ଏଇ।
ଛୁଆ ଝିଅ ତାର ମାଙ୍କଡ଼କୁ ଅନେଇ ଅନେଇ ତା ଦିନ ଗଲା। ଏଇ ଏଇ କହିଛି ଉଠେଇକି।
ଦେଖନ୍ତୁ, ଏଠି ସବୁ ଜୁସ୍ ପିଉଛନ୍ତି।
ନହେଲେ ଏତିକି ପଇସା। ଲେଖା।
2:45ର।
ଦେଖନ୍ତୁ।
କିଏ ବ୍ୟାଙ୍କ ୟାକୁ ଲୁଟି ଦେଲେ? 2:45ରେ ମୁଁ ଆକାଉଣ୍ଟ ଦେଲି।
ଦେଖନ୍ତୁ, ଏ ମାନବ, ମୁଁ ପିଇବିନି।
00।
ଉଠି ପଡା ମୁଁ କରିବୁ।
Cheers.